ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଦୀପିକା ନାୟକ ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି, ଏ ଲୋକଟି ବି ଭଲରେ ଅଛନ୍ତି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଖାଇ ଖେଳିବା ବାଟ ସାରା ଗିଳି ଗେଫି ଗେଫି ଖାଉଛନ୍ତି। ତାଳ ସଜ ମୋ ଭଉଣୀ ଆଇଛି ଆଜି।
ନମସ୍କାର।
ତୁ ନଉଲି ଭଳିଆ କହୁଛୁ ନମସ୍କାର, ଭଲ କି ନମସ୍କାରଟା କହୁନୁ, ଶୁଭୁନି।
ବର୍ତ୍ତମାନ ମୁଁ ଖାଇବାରେ ବ୍ୟସ୍ତ ଅଛି।
ତାଳସଜ, ତାଳସଜ, ତାଳିସ।
କହିଲି ବା ନମସ୍କାର।
ତାଳ ସଜ
ଭାବିଲେ ଭାବୁଛି ତତେ।
ଦେଖିଲେ ଦେଖୁଛି ତତେ। ଦେଖ, ଭିଡ଼ିଓ ଟିକେ ମୁଁ ବନେଇଥିଲି କାଲି, ବହୁତ ବଡ଼ ଭିଡ଼ିଓଟେ, ବଢ଼ିଆ ବଢ଼ିଆ କଥା କହିକି ବନେଇଥିଲି, କିନ୍ତୁ ସେ ଭିଡ଼ିଓଟି ମୋର ଡିଲେଟ୍ ହେଇଯାଇଛି। ହୁଏତ ଠାକୁର ଚାହିଁଲେନି। ମୁଁ ଯୋଉ କଥା କହିଥିନି ବହୁତ ଲୋକଙ୍କୁ ବି କଷ୍ଟ ଲାଗିଥାନ୍ତା। ମୋ ଭଉଣୀ ଜାଣିଛି, ଭଉଣୀ ଜାଣିଛୁ ନା, କଷ୍ଟ ଲାଗିଥାନ୍ତା, ବହୁତ କିଳା ନୀଳା ହେଇଥାନ୍ତା ସେ ଭିଡ଼ିଓରେ। ସତ କଥା କହିଲେ ତ ମଲୁ ତୁ। ଆଉ ମୁଁ ସେଇଥିପାଇଁ ଭିଡ଼ିଓଟି ଆପେ ଆପେ ଡିଲେଟ୍ ହେଇଯାଇଛି। ହଉ, ଡିଲେଟ୍ ହେଇଯାଇଛି, ମୁଁ ଫେର ଭିଡ଼ିଓ ଟିକେ କରିକି ଯାଉଛୁ, ଗାଡ଼ିରେ ଆମେ ଯାଉଛୁ। ଆଉ ତମ ପତେ କ'ଣ କୁହ?
ମୁଁ କ'ଣ କହିବି, ବର୍ତ୍ତମାନ ଆମେ ନୂଆ ହେଇଗଲୁ ତାଳସଜ। ବାଟରେ ଆସିଲା ବେଳେ ତାଳସଜ ପଡ଼ିଥିଲା, ଗାଡ଼ି ରଖି ତାଳସଜ ନୂଆ ହେଇଗଲୁ। ଖାଇକି ତାପରେ ଚାଲିଛୁ ଆଉ ତାପରେ ଗୁଟୁକା ତ ଛାଡ଼ି ଦେଇଛୁ, ପାନ ଖଣ୍ଡେ ପାଟିରେ ପୁରେଇ ଚାଲିଛି ଆଉ।
ଭାଇ, କାଲି ମୋ ଭାଇ ମାଛ ଆଣିଥିଲେ ଧରିକିରି, ଆଉ ଆଜି ସେ ମାଛଟା ଆମର ଫ୍ରାଏ ହବ।
ହଁ, ଚୁନା ମାଛ ଆଇଥିଲା। ଚୁନା ମାଛ ଜାଲ ପକେଇକି ଚୁନା ମାଛ ଅଧ କିଲୋ ଖଣ୍ଡ ଆଣିଥିଲୁ। ସେ କ୍ୟାମ୍ପରୁ ଭଜା ହେଇକି ଆଇଛି। ବର୍ତ୍ତମାନ ପହଞ୍ଚିକି ସେ ଫ୍ରାଏ ହବ ଆଉ ଗରମ ଭାତ ରୋଷେଇ ହବ ଆଉ
ଭଲ ଚାଉଳ ଟିକେ ଅଛି, ମୋ ଭଉଣୀ ରାନ୍ଧିବ, ଆମେ ଖାଇବୁ।
ଏଇଆ କଥା ଆଉ।
ଖାଇ ପିଇ ବିନ୍ଦାସରୁ ତାପରେ ଯାହା ହବ ଦେଖାଯିବ।
ଆଉ ଯାହା ଯେତେବେଳେ ଯାହା ହବା କଥା ହବ ନା, ଆଉ ସେ ହବାଟାକୁ ଭାବିଲେ ଫେର ଇଏ ହେଇଯିବୁ ଯେ।
ବାସ୍।
ହଉ, କାଲି ଓଷା ଥିଲା, ସନ୍ତୋଷୀ ମାଙ୍କ ଓଷା, ଆଉ ମୁହଁ ଫୁହଁ ସବୁ ଶୁଖି ଯାଇଛି ମୋର।
ଉପାସରେ ମୋ ଦେଇର ମୁହଁ ଶୁଖି ଯାଇଛି।
ହଁ, ଆଉ କେଇଟା ପାଳି ଭଉଣୀ ରହିଲା କହିଦେ।
ଆଉ ଗୋଟେ ପାଳି ରହିଲା।
ଆମେ ଆଉ ତମେ ଆସିବ ନା ନାଇଁ ଆମ ରୁମକୁ?
ନିଶ୍ଚିନ୍ତ।
ମୋ ରୁମକୁ ଆସିବେ, ମୋ ଲିଜାର ଆଉ ମୋ ଭଉଣୀର ଆଉ ଡଲଦେଇର ସମସ୍ତେ ଆସିବେ।
ଆଚ୍ଛା, ତମକୁ ଯୋଉ ଆର ଭିଡ଼ିଓରେ କହିଥିଲ ଯୋଉ ଇଂଲିଶ ୱାର୍ଡ, ମୁଁ କହିଲି କିଏ କହିଛି, ଚିଟିଂ ବାଜ କରୁଛନ୍ତି କିଏ?
ହଁ, ଚିଟିଂ ବାଜ୍ କରୁଛନ୍ତି, ଚିଟିଂ ବାଜ୍ ସତରେ।
ମୁଁ କହିଲି ମାମା କହୁଛି ନା ଲିଜା କହୁଛି, କିଏ କହୁଛି?
ଆଉ ସତ କଥା ମୁଁ କହୁଛି, ମୁଁ ଯଦି ସତ କହୁଛି, ମୁଁ ଆଜି ଯଦି ଗୋଟେ ବନ୍ଧୁକ ଥାନ୍ତା ମୁଁ ସୁଟ୍ କରନ୍ତି। ମୋ ଭଉଣୀ
ବନ୍ଧୁକ ଧରି ଜାଣିଛ ନା?
ଗୋଟେ ସତ ବନ୍ଧୁକ ଯଦି ଥାନ୍ତା ମୁଁ ସୁଟ୍ କରନ୍ତି। ଯେତେ ଜଣଙ୍କ ଉପରେ ମୋ ରାଗ ଅଛି, ଏମିତି ସୁଟ୍ କରନ୍ତି, ଗୋଟେ ଏମିତି ଠିକ ଚିହ୍ନ ମାରନ୍ତି, ଲାଷ୍ଟକୁ ଯାଇକି ଥାନାରେ ଯାଇକି ପୋଲିସ କ୍ଷେତ୍ରରେ ହାତ ଟେକି ଦିଅନ୍ତି, ସାରା ଜୀବନ କାରାଦଣ୍ଡ ମତେ ଜେଲ କରିଦିଏ ନା କଣ ଭଉଣୀ? ଭଉଣୀ,
ସବୁ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି କୋର୍ଟ ଆଜି ଏଇ ନିଷ୍ପତ୍ତିରେ
ହଁ,
କୋର୍ଟ ଆଜି ଏଇ ନିଷ୍ପତ୍ତି ନଉଛି, ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବ।
ନେଲା ନା ଆଜୀବନ ଆଜି ନାହିଁ ଆଉ ନାଇଁ, 10-15ଟା ମାରିକି ବି 12 ବର୍ଷ
ସେ ଦଣ୍ଡ ହଉଛି ଆଜୀବନ ତୁ ମୋ ଭଉଣୀ ହେଇ ରହିବୁ।
ଆଜୀବନ ନଚେତ ଫାଶୀ।
ଗୋଟେ ବନ୍ଧୁକ ମୁଁ ଖୋଜୁଛି, ଭିତିରିଆ ବନ୍ଧୁକ, ସୁଟ୍ କରିବି ତାପରେ ଯାଇ। ଇଏ କଳିଯୁଗ ମଣିଷ ଗୁଡା ଇଆଡେ ହାତରେ କଣ ଲୋକ ହାତରେ ସେମିତିଆ ଲୋକ ହାତରେ ମାରିପାରିବ?
ଏବା ହାତର ଲୋକ ମରି ଯାଉଛନ୍ତି,
ତ ହାତରେ କାହିଁ ଝଗଡ଼ା ଝାଣ୍ଟି କରିବେ? ଏମିତି ଯାଉଥିବୁ ସୁଟ୍ କରିଦେବୁ ସିଧା।
ଗୋଟେ ଛୁରୀରେ ମରିଯିବେ।
ଫାଷ୍ଟ ସେକେଣ୍ଡ ଥାର୍ଡ ଫୋର ଏମିତି କରିକି ମାରିବି, 100 ଜଣଙ୍କୁ ମାରି ସାରିଲା ପରେ ତାପରେ ଯାଇ ଯୋଉ କଥା। ଆରେ ଗୁଳି ଥିବ ନା ଆଉ ଲୋକ
ଭିଡ଼ିଓ ଆଉ କେହି ଲୋକ ଦେଖିବେନି,
ବେକାରିଆ କଥା ଗୁଡ଼ା ପକାନା।
ଭିଡ଼ିଓ ଆଉ କେହି ଦେଖିବେନି ଲୋକ।
କି।
ଫାଲତୁ।
ହଉ, ଆମେ ଆଜି ଯାଇକି ପହଞ୍ଚିବୁ କୁହ।
ନର୍ତାଙ୍ଗ ନୃତାଙ୍ଗ ଖର୍ତ୍ତାଙ୍ଗର ଯାତ୍ରା ଏଣ୍ଡିଂ କରି ବର୍ତ୍ତମାନ ଆମେ ଆଗେଇ ଚାଲିଛୁ।
ମାହାଙ୍ଗା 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 ନୃତାଙ୍ଗ ଖୁର୍ତ୍ତାଙ୍ଗ
ବର୍ତ୍ତମାନ ଆଗେଇ ଚାଲିଛୁ ଭଦ୍ରକ।
ରାମକୃଷ୍ଣପୁର ଭଦ୍ରକ ବରଦା। ଆମେ ଯାଉଛୁ ଡଲିଅପା ଘର କତିକି। ଡଲିଅପା ଘର ସେଇଠି ପାଖ, ଆମେ ବି ଅପା ଘରକୁ ଯିବୁ। ଭିଡ଼ିଓଟି କରିବି ତାଙ୍କ ଘରେ, କରିକି ଆପଣମାନଙ୍କୁ ଦେଖେଇବି ଅପାଙ୍କ ଘର। ଆମେ ଯାଇକି ଆପଣମାନଙ୍କ କତିରେ ଖୁବ୍ ଶୀଘ୍ର ପହଞ୍ଚି ଯାଉଛୁ। ଆମ ଯାତ୍ରା ଦୁର୍ଗା ମନ୍ଦିର ଟିମ୍ ସାରା ଆପଣଙ୍କ ଅଞ୍ଚଳକୁ ଯାଉଛନ୍ତି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରାତି 11:30ରେ ଆମର କ୍ୟାସେଟ୍ ବାଜିବ। ଆମର ପ୍ରଥମ ଆଜି ଆମର କାନ୍ଦନା ଲୁହ ସରିଯିବ।
ଆଉଥରେ କୁହ।
ଫାଷ୍ଟ ନାଇଟ୍ ନାଟକ କାନ୍ଦନା ଲୁହ ସରିଯିବ। ଆପଣମାନଙ୍କ ଅପେକ୍ଷା ରହିଲୁ, ଶୀଘ୍ର ଶୀଘ୍ର ଆସନ୍ତୁ, ମଜା ମସ୍ତି ଏନ୍ଜୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।